समग्र ओडिशा के लिए। विकसित भारत के साथ विकसित ओडिशा की ओर यह एक सार्थक कदम है। आइए एक साथ मिलकर एक हरित, सुरक्षित और सशक्त ओडिशा का निर्माण करें। आपण देखिपारुଛନ୍ତି नराज इलेक्ट्रिक बस डिपो, जहार आज उद्घाटन हेउछि। एक स्थायी परिवेश अनुकूल आधारित केंद्र। बौद्धରୁ ସମ୍ବଲପୁର ଓ ଭୁବନେଶ୍ୱର ପାଇଁ ଦୁଇଟି ନୂଆ ରେଳଯାତ୍ରା ଆରମ୍ଭ ହେବା ସହିତ ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ତିନୋଟି ଚଳିତ ରେଳସେବାର ବିସ୍ତାର ହେଉଛି। ଏହି ନୂଆ ରେଳସେବା ବୌଦ୍ଧ ଜିଲ୍ଲାର ଲୋକଙ୍କ ପାଇଁ ପୁରୀ, ଭୁବନେଶ୍ୱର ଓ କଟକ ଭଳି ମୁଖ୍ୟ ସହରଗୁଡ଼ିକ ସହିତ ଦ୍ରୁତ, ସୁଲଭ, ସୁବିଧାଜନକ ଯାତ୍ରାର ଅନୁଭବ ଦେବ। ଧନ୍ୟବାଦ ମାନନୀୟ ପ୍ରଧାନମନ୍ତ୍ରୀ ଜୀ। ଭିସି ଜରିଆରେ ଆମ ସହିତ ଡିପୋରୁ ତଥା ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଜଡ଼ିତ ଅଛନ୍ତି। ଲକ୍ଷପତି ଦିଦି ଯୋଜନା।